ନମସ୍କାର। ଏ ବାହାଘର ପରେ କ'ଣ ପାଇଁ କେଜାଣି ମୁହଁ ଦେଖେଇବାର ରସମ ରଖନ୍ତି। ଏ ମଣିଷ ପୁରା ଥକି ସାରିଲାଣି ମୁହଁ ଦେଖେଇ ଦେଖେଇ। ଯେତିକି ଥର ମୁଁ ମୁହଁ ଦେଖେଇକି ହସିଲିଣି, ସେତିକି ଥରରେ ମୁଁ ବୋଧେ ପଇସା ବହୁତ ସାରା ଇନକମ୍ କରିସାରିଥାନ୍ତି। ଯଦି ପଇସା ଦେଖେଇ ଦେଇଥାନ୍ତେ 500 500 କରିକି, ମୁଁ କେତେ ପଇସା ଇନକମ୍ କରିସାରିଥାନ୍ତି ଜାଣିଛନ୍ତି? କ'ଣ କରାଯିବ? ଏତିକି ଉପରୁ ଏତିକି ଗରମ, ତାପରେ ଏଇ ଯେଉଁ ଓଢ଼ଣା ତ ଖାଲି ବାର ବାର ପଡ଼ିଯାଉଛି ଖାଲି। କ'ଣ ଯେ କରିବି ମୁଁ? ମା, ସେଥିରେ ଲାଗନି, ମା ଲାଗନି, ଖରାପ ହେଇଯିବ। ମା, ମା ଲାଗନି। ଓହୋ, ଏଇ ଛୁଆ ଗୁଡ଼ା ତ କିଛି କଥା ଶୁଣି ଦେଉନାହାନ୍ତି, ସବୁ ଜିନିଷ ଗୁଡ଼ା ଲାଗୁଛନ୍ତି ଖାଲି। କ'ଣ ଯେ କରିବି? ନୂଆ ବୋଉଟା କିଛି କହି ବି ପାରିବିନି। ଆଉ ଏପଟେ ଭୋକ ତ ପ୍ରବଳ ଲାଗିଲାଣି। କ'ଣ କରିବି? କାହାକୁ କହି ବି ପାରିବିନି କି ଭୋକ ଲାଗୁଛି ବୋଲି, କାହିଁକିନା କହିବେ ନୂଆ ବୋଉଟା ଖାଲି ଆସିକି ଖାଇବ ଖାଇବ ହେଉଛି, ଖାଲି କେମ୍ପିବ କେମ୍ପିବ ହେଉଛି। କ'ଣ କରିବି? କିଛି କରିପାରୁନି। ସେଥିପାଇଁ କାହାକୁ କିଛି କହି ବି ପାରୁନି। ନୂଆ ବୋହୂର ଏମିତି କାହିଁକି ହେଇଥାଏ ସବୁ କିଛି? ଏପଟେ ଲାଗୁଛି କି ଗରମରେ ଲାଗୁଛି ଥଣ୍ଡା ପାଣି ଟିକେ ପିଇ ଦେଇଥାନ୍ତି, ସେଟା ବି ହେଇପାରେ। ନମସ୍କାର, ଏଇ ଖାଲି ନମସ୍କାର ପରା, ଖାଲି ନମସ୍କାର, ସବୁ ଠିକ୍ ଅଛି, ଏ କହି କହିକି ମୋର ମୁଣ୍ଡ ଟିଣ ହେଇଗଲାଣି। ତ ଚାଲନ୍ତୁ, ଭୋକ ବି ଲାଗିଲାଣି, ଟିକେ ଛେପ ଟିକେ ଢୋକିଦେବି, ତାପରେ ଟିକେ ଭଲ ଲାଗିବ। କ'ଣ କରିବି? ଆଉ କାହାକୁ କହିପାରିବିନି। ଆଉ ଯେଉଁ ଏଇ ନୂଆ ବାହା ହେଇକି ମୁଁ ଯାହାକୁ ଆସିଛି, ସେ ତ ଖାଲି ସାଙ୍ଗମାନଙ୍କ ସହିତ ରହିଲା। ଆଉ ସେ ସାଙ୍ଗମାନଙ୍କ ସହିତ ହେଇ ବାହା ହେଇଥାନ୍ତା, ହେଇନଥାନ୍ତା କ'ଣ? ସବୁ ଭଲ, ସବୁ ଭଲ, ଖାଲି ଭଲ ଭଲ କହି କହିକି ମୁଁ ଇଏ ହେଇଗଲାଣି। ଆଉ ଖାଲି ଡାକିଦେଲେ ମୋତେ ଖାଇବା ଆସ କହିଦେଲେ କି ମୁଁ ଦୌଡ଼ିକି ପଳେଇବି? ମୋତେ ନେଇଯାଅ ଆସିକି ଖୁଆଇବ ବୋଲି। ଖାଲି ଖାଲି ଖାଇଦେବ ଆସ କହିଦେଲେ ମୁଁ ଖାଇଦେବି ନା? ନୂଆ ବୋଉର ଗୋଟେ କ'ଣ କିଛି ନାହିଁ ନା? ମୁଁ ମୋର ହଜବେଣ୍ଡକୁ ଡାକିବି ବୋଲି ତେବେରୁ ମୁଁ ମାନେ ହଇରାଣ ହେଲିଣି, କିନ୍ତୁ ଆସୁ ବି ନାହିଁ ସିଏ ମୋର ପାଖକୁ। ଆଉ ଯାହା ବି ହଉ, ଏବେ ଆଉ ମୁଁ ବସିପାରିବିନି ଏଠି।